ଫୋକସରେ ଏବେ ପାଟକୁରା ନିର୍ବାଚନ। ଯଦିଓ ଏହି ନିର୍ବାଚନର ହାର ଜିତି ବିଜେଡି ସରକାରର ସ୍ଥାୟିତ୍ୱକୁ କିଛି ପ୍ରଭାବିତ କରିବ ନାହିଁ, କିନ୍ତୁ ପାଟକୁରା ଫଳାଫଳରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସ୍ୱାର୍ଥ। କାରଣ ନବୀନଙ୍କ ୱାନ୍ ଆଣ୍ଡ ଓନ୍ଲି ବିରୋଧୀ ବିଜୟ ମହାପାତ୍ର ପାଟକୁରାରୁ ଲଢ଼ୁଛନ୍ତି। ନବୀନ ବନାମ ବିଜୟଙ୍କ ପର୍ସନାଲ ବ୍ୟାଟଲ ପାଇଁ ଲାଗୁଛି ସଚିବାଳୟ ଯେମିତି ପାଟକୁରାକୁ ଉଠିଗଲାଣି। ଜୁଲାଇ 20ରେ ହେବାକୁ ଥିବା ମତଦାନରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ଜିତାଇବା ଲାଗି ଅଧିକାଂଶ ମନ୍ତ୍ରୀ ପାଟକୁରାର ବିଭିନ୍ନ ପଞ୍ଚାୟତରେ ଚକ୍କର କାଟୁଛନ୍ତି। ଏକଦା ବିଜୟଙ୍କ ଘନିଷ୍ଠ ଥିବା ରାଜା ସ୍ୱାଇଁଙ୍କୁ ନବୀନ ଦେଇଛନ୍ତି କ୍ୟାମ୍ପେନ୍ର ଦାୟିତ୍ୱ। ମନ୍ତ୍ରୀ ଅରୁଣ ସାହୁ, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ ଏବଂ ବିଜୟଙ୍କ ପଲିଟିକାଲ ଷ୍ଟୁଡେଣ୍ଟସ୍ ସଞ୍ଜୟ ଦାସବର୍ମାଙ୍କ ପରି 102 ବିଜେଡି ଲିଡର ଲାଗିଛନ୍ତି ବିଜୟଙ୍କୁ ହରାଇବା ପାଇଁ। ତେବେ ଫଳାଫଳ ତ ଇଭିଏମ୍ କହିବ ଜୁଲାଇ 24ରେ। ଅନ୍ୟପକ୍ଷରେ ବିଜୟଙ୍କୁ ବିଧାନସଭାରେ ଏଣ୍ଟ୍ରି କରାଇ ନ ଦେବାକୁ ନବୀନ ସମସ୍ତ ରଣନୀତି ଆପ୍ଲାଇ କରୁଛନ୍ତି। ଆରମ୍ଭରୁ 82 ବର୍ଷୀୟ ଅସୁସ୍ଥ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରାଇ ନିର୍ବାଚନ ଘୁଞ୍ଚାଇବା ଯୋଜନାରେ ନବୀନ ସଫଳ ହେଲେ। ବେଦୁବାବୁ ନାଁରେ ଜଣାଶୁଣା ବେଦପ୍ରକାଶଙ୍କୁ ଟିକେଟ୍ ନ ଦେବାକୁ ତାଙ୍କ ସ୍ତ୍ରୀ ଓ ପୁଅ ଯେତେ ଅନୁରୋଧ କରିଥିଲେ ମଧ୍ୟ ନବୀନ ବେଦୁବାବୁଙ୍କୁ ହିଁ ପ୍ରାର୍ଥୀ କରିଥିଲେ। ଶେଷରେ ମେ 29ରେ ଭୋଟ ଗ୍ରହଣ ଆଗରୁ ଏପ୍ରିଲ 20ରେ ଅସୁସ୍ଥ ବେଦୁବାବୁଙ୍କର ଦେହାନ୍ତ ହୋଇଗଲା। ଆଉ ଅଟକିଗଲା ପାଟକୁରା ନିର୍ବାଚନ। ଫଳରେ ନବୀନଙ୍କ ପ୍ରଥମ ପ୍ଲାନ୍ ସକ୍ସେସ୍ ହୋଇଥିଲା। ଆଉ ଏକ ସିମ୍ପାଥି କାର୍ଡ ଖେଳିବାକୁ ନବୀନଙ୍କୁ ମିଳିଯାଇଥିଲା ସୁଯୋଗ। ବେଦୁବାବୁଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କଲା ବିଜେଡି। ତଥାପି ସ୍ରୋତ ରହିଲା ବିଜୟଙ୍କ ସପକ୍ଷରେ। ନବୀନଙ୍କ ନାଇଟ୍ ହଲ୍ଟ ଏବଂ ଦୁଇଦିନିଆ କ୍ୟାମ୍ପେନ୍ ସତ୍ତ୍ୱେ ଲୋକସଭା ନିର୍ବାଚନରେ ବିଜୟଙ୍କ ବ୍ଲକ ଗରଦପୁରରେ ବିଜେପି ଲିଡ୍ କଲା। ନବୀନ ଚଳାଇଲେ ନିଜ ପ୍ଲାନ୍ର ଦ୍ୱିତୀୟ ଗୋଟି। ଫୋନି ବାତ୍ୟା ପାଇଁ ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଅନୁରୋଧ କଲେ। କେନ୍ଦ୍ରାପଡ଼ାକୁ କମ୍ ପ୍ରଭାବିତ କରିବାକୁ ଥିବା ଫନି ବାବଦରେ ତଥ୍ୟ ସଂଗ୍ରହ ନ କରି ନବୀନଙ୍କ ଆବେଦନ ଆଧାରରେ ନିର୍ବାଚନ କମିଶନ ପାଟକୁରା ଇଲେକ୍ସନକୁ ସ୍ଥଗିତ କରିଦେଲେ। ଏହାରି ଭିତରେ ରାଜ୍ୟରେ ଗଢ଼ା ହୋଇଗଲା ବିଜେଡି ସରକାର। ହେଲେ ବିଜୟଙ୍କ ବିଜୟ ପାଇଁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜୋରଦାର ପ୍ରଚାର ଆରମ୍ଭ କରିଦେଲେ। ନ୍ୟାସନାଲ ମିଡିଆର ପୋଷ୍ଟର ବୟ ପ୍ରତାପ ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ପାଟକୁରାରେ ମାରାଥନ କ୍ୟାମ୍ପେନ୍ କରିଥାନ୍ତେ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କୁ ପାଟକୁରାରେ ଘେରିଥାନ୍ତେ। ସ୍ଥିତି ବିଗୁଡ଼ୁଥିବାର ଦେଖି ନିଜର ପଲିଟିକାଲ ଆଦର୍ଶକୁ ବନ୍ଧା ପକାଇଦେଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। କଂଗ୍ରେସ ବିଜେପିଠାରୁ ସମଦୂରତାର କଥା କହୁଥିବା ନବୀନ ମୋଦି ଶାହାଙ୍କୁ ଇମ୍ପ୍ରେସ୍ କଲେ। ରାଜ୍ୟସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କଲେ। ଫଳରେ ଅଶ୍ୱିନୀଙ୍କୁ ନେଇ ଓଡ଼ିଶା ବିଜେପି ଚୁପ୍ ହୋଇଗଲା। ଅଶ୍ୱିନୀଙ୍କ ମାଧ୍ୟମରେ ବିଜେପି ପ୍ରଚାର ରଥରେ ବ୍ରେକ୍ ଲଗାଇବାରେ ସଫଳ ହୋଇଗଲେ ନବୀନ ପଟ୍ଟନାୟକ। ସେଥିପାଇଁ ଗରଦପୁର, ମାର୍ଶାଘାଇ ଏବଂ ଡେରାବିଶି ବ୍ଲକକୁ ନେଇ ଗଠିତ ପାଟକୁରା ନିର୍ବାଚନ ମଣ୍ଡଳୀ ଏବେ ବିଜେପି ଫୋକସରେ ଥିଲା ପରି ଲାଗୁନାହିଁ। ବିଜେଡିର ଆଗ୍ରେସିଭ କ୍ୟାମ୍ପେନ୍ ଚାଲିଥିଲା ବେଳେ ବିଜେପିର କର୍ମୀ ନେତା ଦିଶାହୀନ। ନବୀନଙ୍କ ସହ ନରେନ୍ଦ୍ର ମୋଦି ଅଘୋଷିତ ମେଣ୍ଟ କରିଛନ୍ତି, ତେଣୁ ପାଟକୁରା ଲଢ଼େଇ ଫ୍ରେଣ୍ଡଲି ବୋଲି ବିଜେପିରେ ଚର୍ଚ୍ଚା। ବିଜୟଙ୍କ ସମର୍ଥକ ମଧ୍ୟ କହୁଛନ୍ତି, ସାବିତ୍ରୀଙ୍କ ସହ ଲଢ଼ିବା ଆଗରୁ ଅଶ୍ୱିନୀ ବୈଷ୍ଣବ ହିଁ ଆମର ବହୁତ କ୍ଷତି କରିଦେଲେ।